ସକାଳ ପ୍ରାୟ 4 ଘଟିକା ସମୟରେ କଳାହାଣ୍ଡି ଜିଲ୍ଲା ନର୍ଲା ବ୍ଲକ ଅନ୍ତର୍ଗତ ନର୍ଲା ରୋଡସ୍ଥିତ ଜୟଦୁର୍ଗା ହାଇସ୍କୁଲ ପ୍ରାଙ୍ଗଣରେ ଥିବା ଏକ ନିଛାଟିଆ ପଡ଼ିଆ ମଧ୍ୟରେ ହଠାତ୍ ଶୁଭାଗଲା ଏକ ନବଜାତ ଶିଶୁପୁତ୍ରର କ୍ରନ୍ଦନ। ଏହି ସମୟରେ ଶିଶୁପୁତ୍ରର କ୍ରନ୍ଦନ ଶୁଣି ସ୍ଥାନୀୟ ସରାଫ ପରିବାରର ଜଣେ ବ୍ୟକ୍ତି ଘଟଣାସ୍ଥଳକୁ ଯାଇ ଦେଖିବା ପରେ ସେହି ସମୟରେ ଶିଶୁ ପାଖରେ ତା ଜନ୍ମଦାତ୍ରୀ ମା ନଥିଲା, ପାଖରେ ନଥିଲେ ତାର ପରିଜନ। ତେଣୁ ସରାଫ ପରିବାରର ଉକ୍ତ ବ୍ୟକ୍ତି ଶିଶୁପୁତ୍ରଟିକୁ ଉଦ୍ଧାର କରି ନର୍ଲା ଥାନାକୁ ଖବର ଦେଇ ନର୍ଲାସ୍ଥିତ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ନେଇ ଶିଶୁପୁତ୍ରକୁ ହସ୍ତାନ୍ତର କରିଥିଲେ। ଶିଶୁଟିର ସ୍ୱାସ୍ଥ୍ୟ ପରୀକ୍ଷା କରିବା ପରେ ନର୍ଲା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରର ଅଧିକାରୀ ସୁଶାନ୍ତ କିଷାନ ଓ ପୋଲିସ ଅଧିକାରୀ ସଞ୍ଜୟ ମଲ୍ଲିକ ଶିଶୁପୁତ୍ର ସୁସ୍ଥ ଥିବା ଏବଂ ତାକୁ ସିଡବ୍ଲ୍ୟୁସିକୁ ହସ୍ତାନ୍ତର କରାଯିବ ବୋଲି କହିଥିଲେ। କଳାହାଣ୍ଡିରୁ ବିଶ୍ୱାମିତ୍ର ସୁନାନୀଙ୍କ ରିପୋର୍ଟ, ଅଭୟ ନ୍ୟୁଜ୍।
କେନ୍ ଗାଁ?
ନର୍ଲା ରୋଡ଼। ଏଟା ନର୍ଲା ଚାରି ଛକରୁ ନର୍ଲା ରୋଡ଼ ଷ୍ଟେସନ ଯିବା ରାସ୍ତାରେ ଜୟଦୁର୍ଗା ହାଇସ୍କୁଲ ଅଛି, ତାର ସାମ୍ନାରେ ଛୁଆକେ ଛାଡ଼ି ଦିଆହେଇଥିଲା, ପକେଇ ଦିଆହେଇଥିଲା।
କେତେ ସନ୍ଧ୍ୟା, ରାତି କେତେଟାରେ?
ତ ରାତି କେତେଟା କହି ନାଇଁ ହୁଏ। ଆମେ ମର୍ଣ୍ଣିଂ ୱାକ୍ ଗଲା ଟାଇମ୍ରେ ସେ ପାଖାପାଖି 5:40 ଆଡ଼େ ଆମେ ଛୁଆକୁ ପାଇଲୁ।
5:40। ଛୁଆ କିପରି ଅବସ୍ଥାରେ ଥିଲା? ଛୁଆ କିପରି ଅବସ୍ଥାରେ ଥିଲା?
ଛୁଆ ତାକେ କପଡ଼ା ବି ନେଇଥିଲେ, ରୁଗୁଡ଼ି ଉପରେ ଛୁଆକେ ପକେଇ ଦିଆଯାଇଥିଲା। ଚାରିଆଡ଼େ ରୁଗୁଡ଼ି ଲାଗିଥିଲା ଛୁଆର। ତାପରେ ଯେତେବେଳେ ମୁଁ ଆଗରୁ ଶୁଣିଲି ଛୁଆ ଗୋଟେ ପକେଇ ଦିଏ, ଦୌଡ଼ିକରି ଗଲି, ଛୁଆକୁ ବେଟିକରି।
ଆପଣ ନିଜେ ଆଣିଲେ?
ହଁ।
ତାପରେ?
ତାପରେ ଆମେ ଘରକୁ ଆସିଲା ପରେ ଗାଡ଼ି ଧରିକରି ହସ୍ପିଟାଲକୁ ଆଣିଲୁ।
ହସ୍ପିଟାଲରେ ଏଇଟା କରୁଛନ୍।